ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ପରମବ୍ରହ୍ମ ଭଗବାନଙ୍କର ନବମ ଅବତାର ଗୌତମ ବୁଦ୍ଧଙ୍କ ଉପରେ ବିଷୟବସ୍ତୁ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ତାଙ୍କର ପିତାଙ୍କର ନାମ ସୁଦୁଦନ, ମା ମାୟାଦେବୀ, ମାଉସୀ ଗୌତମୀ, ପତ୍ନୀ ଯଶୋଧାରା ଏବଂ ଏକମାତ୍ର ପୁତ୍ର ରାହୁଳ ରହିଥିଲେ। ଗୌତମ ବୁଦ୍ଧ କ'ଣ କଲେ? ସଂସାର ପ୍ରତି ବୈରାଗ୍ୟ ଭାବ ଆସିଲା ଏବଂ ଭିକ୍ଷୁକ ବୃତ୍ତି ଧାରଣ କଲେ, ସନ୍ନ୍ୟାସୀ ହୋଇଗଲେ, ସମସ୍ତ ରାଜସୁଖକୁ ତ୍ୟାଗ କଲେ, ରାଜପଦକୁ ତ୍ୟାଗ କଲେ ଏବଂ ଯେତେବେଳେ ଆଶ୍ରମରେ ରହିଲେ, ଅନେକ ଦିନ ଅତିବାହିତ ହୋଇଗଲା। ଯେତେବେଳେ ନିଜର ଗୃହ ଆଡ଼କୁ, ନିଜର ଗାଁ ଆଡ଼କୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଠିକ୍ ସେହି ସମୟରେ ତାଙ୍କର ପିତା ଗୌତମ ବୁଦ୍ଧକୁ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, ପୁତ୍ର, ଏ କ'ଣ କଲ? ଏହି ସଂସାରୀମାନେ ଧନ, ସୁଖ, ଐଶ୍ୱର୍ଯ୍ୟ ପାଇବା ପାଇଁ କଠୋର ପରିଶ୍ରମ କରନ୍ତି, କାମନା ରଖନ୍ତି, ଆକାଂକ୍ଷା ରଖନ୍ତି, ଇଚ୍ଛା ପ୍ରକାଶ କରନ୍ତି, ଭଲ ପାଆନ୍ତି। ପୁଣି ସଂସାର ମଧ୍ୟରେ ଦୁର୍ଲଭ ରାଜସିଂହାସନ ପାଇବା, ରାଜା ହେବା, ଏହା କୋଟି କୋଟି ଜନ୍ମ ପୁଣ୍ୟ କରିଥିଲେ ଏଇସବୁ ସୁଖ ଭୋଗ ମିଳିଥାଏ, ଏଇସବୁ ପଦ ପଦବୀ ମିଳିଥାଏ। କିନ୍ତୁ ପୁତ୍ର, ତୁମେ ଏସବୁ ତ୍ୟାଗ କଲ। ଜାଣିଛ, ଏଇସବୁ ପାଇବା ପାଇଁ ସଂସାରୀ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରନ୍ତି, କଠୋର ପରିଶ୍ରମ କରନ୍ତି, ମାତ୍ର ତୁମେ ଶେଷରେ ଭିକ୍ଷୁକ ବୃତ୍ତି ପାଳନ କଲ। ସୁନ୍ଦର ଭାବରେ ଗୌତମ ବୁଦ୍ଧ ତାଙ୍କର ପିତାଙ୍କୁ କହିଥିଲେ, ବାପା, ଆପଣ ସତ କହୁଛନ୍ତି। ବାସ୍ତବରେ ରାଜା ହେବା, ରାଜସିଂହାସନ ହାସଲ କରିବା, ପାଇବା ସଂସାରୀମାନଙ୍କ ପାଇଁ ଅତୀବ ଦୁର୍ଲଭ, କଷ୍ଟକର, ମୁଁ ଜାଣିଛି। କିନ୍ତୁ ମୁଁ ବା ସୁନା ଖଣିର ସନ୍ଧାନ ପାଇସାରିଛି, ଏସବୁର ଆବଶ୍ୟକତା କ'ଣ? ଆପଣ ଯେଉଁ ସୁଖ ଭୋଗ, ଐଶ୍ୱର୍ଯ୍ୟ, ରାଜପଦ ଏସବୁ ମୋତେ ପ୍ରଦାନ କରୁଛନ୍ତି, ତାହା ଅସ୍ଥାୟୀ, ନଷ୍ଟଶୀଳ, କ୍ଷୀଣ ଭଙ୍ଗୁର। ମାତ୍ର ଯେତେବେଳେ ଏ ଜୀବ, ଏ ବ୍ୟକ୍ତି ସୁନା ଖଣିର ସନ୍ଧାନ ପାଇଥାଏ, ସେସବୁ ତ୍ୟାଗ କରି ଏଇସବୁକୁ ଇଚ୍ଛା ପ୍ରକାଶ କରିବ କି? ଅର୍ଥାତ୍ ସତ୍ସଙ୍ଗ କରିବା, ସାଧୁସଙ୍ଗ କରିବା, ଈଶ୍ୱର ମାର୍ଗୀ ହେବା ସଂସାରୀମାନଙ୍କ ପାଇଁ ଅତୀବ ଦୁର୍ଲଭ। ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। କୋଟି କୋଟି ଜନ୍ମର ପୁଣ୍ୟ ଫଳରେ ମୁଁ ଆଜି ଏହି ମାର୍ଗକୁ ଆସିଛି, ବାପାଙ୍କୁ କହିଲେ। ତାପରେ ତାଙ୍କର ପତ୍ନୀ ତାଙ୍କର ଏକମାତ୍ର ପୁତ୍ରକୁ ଧରି ପାଖକୁ ଆସିଲେ, ନିଜର ପତିଙ୍କ ପାଖକୁ ଆସିଲେ। ଯଶୋଧାରା ସୁନ୍ଦର ଭାବରେ କହିଲେ, ଆରେ, ତୁମେ ତ ମୋତେ ତ୍ୟାଗ କଲ, ବହୁତ କଷ୍ଟ ମୁଁ ସହିଛି, ବହୁତ ଦୁଃଖରେ ସମୟ ଅତିବାହିତ କରିଛି। ଠିକ୍ ଅଛି, ମୋତେ କଷ୍ଟ ଦେଲ, କିଛି ବି ଯାହା ଆସେ ନାହିଁ, ଯାହା ଘଟିଛି ଘଟିଛି। ଇଏ ପୁତ୍ର କ'ଣ ବା କ୍ଷତି କରିଛି? କ'ଣ ପାଇଁ ଏତେ କଷ୍ଟ ସହ୍ୟ କଲା? କ'ଣ ପାଇଁ ତାର ପିତାର ମମତା, ସ୍ନେହ, ଭଲ ପାଇବାରୁ ବଞ୍ଚିତ ହେଲା? ସୁନ୍ଦର ଭାବରେ ଯେତେବେଳେ ତାଙ୍କର ପତ୍ନୀ ପ୍ରଶ୍ନ ପଚାରିଥିଲେ, ସେଇ ଗୌତମ ବୁଦ୍ଧ ସୁନ୍ଦର ଭାବରେ ଉତ୍ତର ଦେଇଥିଲେ, ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହଁ କାହାରି। ଆରେ, ଏ ସଂସାର ସଙ୍ଗ ମଧ୍ୟରେ ସାର କରିବାର ଲକ୍ଷ୍ୟ ହିଁ ସଂସାର। ଅର୍ଥାତ୍ ସଂସାର ନଷ୍ଟଶୀଳ, ନାଶବାନ, କ୍ଷଣସ୍ଥାୟୀ। ତାହା ମଧ୍ୟରେ କେଉଁଟା ଠିକ୍? ଈଶ୍ୱର ମାର୍ଗ ହେବା ଠିକ୍। ତେଣୁ ତୁମେ ଯେଉଁ କଥା କହୁଛ, ଯାହା ସାମ୍ନାରେ ଠିଆ ହୋଇ ଏଇଭଳି ପ୍ରଶ୍ନ ପଚାରୁଛ, ସିଏ କିଏ ଜାଣିଛ? ସିଏ ତୁମର ପତି ନୁହଁ, ସେ କାହାରି ବାପା ନୁହଁ, ସିଏ ହେଉଛି ଭଗବାନଙ୍କର ପରମ ଭକ୍ତ। ଭଗବାନଙ୍କର ପରମ ଭକ୍ତ ଏହି କଥାକୁ ସେ ଚିନ୍ତନ କରେ, ଆଉ କିଛି ଇଚ୍ଛା ପ୍ରକାଶ କରେ ନା, ଆଉ କିଛି ସମ୍ବନ୍ଧ ରଖିବାକୁ ଚାହେଁ ନା। କେବଳ ସତ୍ସଙ୍ଗ କରିବି, ଭଗବାନଙ୍କର ଭକ୍ତ ହେବି, ଭଗବାନଙ୍କୁ ପ୍ରାର୍ଥନା କରିବି, ଧ୍ୟାନ କରିବି, ଜପ କରିବି, ସଂସାରର ମଙ୍ଗଳ କାମନା କରିବି, ଲୋକମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରସାର କରିବି, ଏହା ହିଁ ମୋର କାର୍ଯ୍ୟ। ଏବଂ ଗୋଟିଏ ସମ୍ପର୍କ, ଭକ୍ତ ଭଗବାନଙ୍କର ସମ୍ପର୍କ, ଏହାକୁ ମୁଁ ଗୁରୁତ୍ୱ ଦିଏ, ଆଉ କୌଣସି ସମ୍ବନ୍ଧକୁ ମୁଁ ଗୁରୁତ୍ୱ ଦିଏ ନା। ମୁଁ କାହାର ପତି ହେବାକୁ ଚାହେଁ ନା, କାହାର ପୁତ୍ର ହେବାକୁ ଚାହେଁ ନା, କାହାର ବାପା ହେବାକୁ ଚାହେଁ ନା। ମୁଁ ଜଗତର ପିତା ହେବାକୁ ଚାହେଁ, ମୁଁ ଭଗବାନଙ୍କର ଭକ୍ତ ହେବାକୁ ଚାହେଁ। ଏଇସବୁ କଥା ସୁନ୍ଦର ଭାବରେ ବୁଦ୍ଧଦେବ ତାଙ୍କର ପତ୍ନୀକୁ କହିଥିଲେ। ଆଗକୁ ଆହୁରି ଅନେକ କାହାଣୀ ରହିଛି, ନିଶ୍ଚିତ ଭାବରେ ବୁଦ୍ଧଦେବଙ୍କ ଉପରେ ବର୍ଣ୍ଣନା କରିବା। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।